ନବୀନ ବାବୁ ଆଜି 70 ଲକ୍ଷ ମହିଳାମାନଙ୍କୁ ଶକ୍ତି ଯୋଗାଇଛନ୍ତି। ମିଶନ ଶକ୍ତି ଜରିଆରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ଋଣ ଯୋଗାଇଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ, ମିଶନ ଶକ୍ତିର ସମସ୍ତ ଏସ୍ଏଚ୍ଜିର ମାଆମାନଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ଲେଖା ଶୁଭାରମ୍ଭ କରିଛନ୍ତି ତଥା ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ 2000 ଟଙ୍କା ବ୍ଲେଜର ପାଇଁ ଦେଇଛନ୍ତି। ମିଶନ ଶକ୍ତିର ଯେଉଁ 145 କୋଟି ଟଙ୍କାର ସୁଧ ଫେରସ୍ତରେ ଆମ ହାଟଡ଼ି ବ୍ଲକରେ 50ଟି ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ କିଛି ଚେକ୍ ବଣ୍ଟନର ବ୍ୟବସ୍ଥା କରାଯାଇଛି। ନବୀନ ବାବୁ ସବୁବେଳେ ମାଆମାନଙ୍କ ପାଖରେ ଅଛନ୍ତି। ମାଆମାନଙ୍କୁ ଆଗକୁ ଶକ୍ତି ଯୋଗାଇଛନ୍ତି, ଶକ୍ତି ମଧ୍ୟ ଯୋଗାଇଛନ୍ତି, ଏବେ ଆଗକୁ ମଧ୍ୟ ଯୋଗାଇବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 6 ଲକ୍ଷ ମିଶନ ଶକ୍ତି ଏବଂ 70 ଲକ୍ଷ ମହିଳାଙ୍କ ପାଇଁ ଆଜି ଯେଉଁ ପ୍ରଥମେ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଥିଲା, ତାକୁ 10 ଲକ୍ଷ ଟଙ୍କାକୁ ପରିବୃଦ୍ଧି କରିଛନ୍ତି ଏବଂ ସବୁ ମହିଳା ଇସି ମେମ୍ବରମାନଙ୍କ ପାଇଁ ବ୍ଲେଜର ଏବଂ ତାଙ୍କର ଯେଉଁ ଶାଢ଼ୀ ପାଇଁ 3000 ଟଙ୍କା ଆଜି ପ୍ରତ୍ୟେକ ଇସି ମେମ୍ବରମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଆଜି 730 କୋଟି ଟଙ୍କା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ, ଯେଉଁମାନେ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିଛନ୍ତି, ତାଙ୍କୁ ସୁଧ ଛଡ଼ା କରିଛନ୍ତି। ସେଥିପାଇଁ ଏଇ ଯେଉଁ ହାଟଡ଼ି ବ୍ଲକ ପ୍ରାଙ୍ଗଣରେ ଆଜି ମଧ୍ୟ ଏସ୍ଏଚ୍ଜି ଫେଡେରେସନ୍ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ତଥା ହୃଦୟରୁ ଧନ୍ୟବାଦ ଦେଉଛି।